ଖାଲି ହେବ ସାଲିଆ ସାହି, ବଦଳିଯିବ ସାଲିଆ ସାହିର ମାନଚିତ୍ର। ସାଲିଆସାହିରୁ ବିଦା ହେବେ 521 ପରିବାର। ରାଜଧାନୀ ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ ଏବଂ ବହୁ ପୁରାତନ ବସ୍ତି ସାଲିଆସାହି, ଯେଉଁଠି ବର୍ଷ ବର୍ଷ ଧରି ସରକାରୀ ଜମି ଉପରେ ଘର କରି ରହି ଆସୁଛନ୍ତି ଶହ ଶହ ପରିବାର। ଏହି ବସ୍ତିକୁ ସରକାର ବିଭିନ୍ନ ସମୟରେ ଭାଙ୍ଗିବାକୁ ଚାହିଁଥିଲେ ମଧ୍ୟ ବିଫଳ ହୋଇଛନ୍ତି। କିନ୍ତୁ ଏବେ ଏଠାରୁ ବିଦା ହେବେ 521 ପରିବାର। ଏଥିପାଇଁ ସାଲିଆ ସାହିରେ ଏବେ ଚାଲିଛି ସର୍ଭେ। ବିଡିଏ, ବିଏମ୍ସି ଓ ପୂର୍ତ୍ତ ବିଭାଗ ମିଳିତ ଭାବେ ବସ୍ତି ବାସିନ୍ଦାଙ୍କ ସର୍ଭେ କରିଛନ୍ତି। ଏକାଧିକ ଟିମ୍ ଘରକୁ ଘର ବୁଲି ଲୋକଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି। ପୂର୍ବରୁ ହୋଇଥିବା ସର୍ଭେ ଆଧାରରେ ଯାଞ୍ଚ ଚାଲିଛି। ପୂର୍ତ୍ତ ବିଭାଗ, ବିଡିଏ ଓ ବିଏମ୍ସିର 20ରୁ ଅଧିକ ଟିମ୍ ଘର ଘର ବୁଲି ସର୍ଭେ କରିଛନ୍ତି, ଯେଉଁ ସର୍ଭେରେ ଚିହ୍ନଟ ହୋଇଛନ୍ତି 521 ପରିବାର। ଏହି ପରିବାର ଲୋକ ଏଠାରୁ ଖୁବ୍ ଶୀଘ୍ର ବିଦା ହେବେ। ଏହି 200 ଫୁଟିଆ ରାସ୍ତା ଦ୍ୱାରା 521 ପରିବାର ପ୍ରଭାବିତ ହେବେ। ତେଣୁ ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେ ନେଇ ବ୍ୟବସ୍ଥା ହୋଇଛି। ଜୟଦେବ ବିହାର ନନ୍ଦନକାନନ ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ଆଉ ପାଦେ ଆଗେଇଛି। ଏହି 200 ଫୁଟିଆ ରାସ୍ତା ନକ୍ସାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଲିଆସାହି ଭିତରେ ହିଁ ଯିବ। ପ୍ରଭାବିତ ହେବାକୁ ଥିବା 27 ଘରୋଇ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦରେ 100 କୋଟିରୁ ଅଧିକ ଟଙ୍କା ଦିଆସରିଛି। ସେମାନେ ପୂର୍ତ୍ତ ବିଭାଗକୁ ଜମି ହସ୍ତାନ୍ତର କରିଥିବାରୁ ଆଉ 10ରୁ 15 ଦିନ ମଧ୍ୟରେ 27ଟି ଯାକ ଘର ଭାଙ୍ଗିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ସାଲିଆସାହି ଜମି ହାତେଇବା ପୂର୍ବରୁ ପ୍ରଥମେ ବସ୍ତିବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ରାସ୍ତା ଯିବାକୁ ଥିବା ଅଞ୍ଚଳରେ ପ୍ରଭାବିତ ହେବାକୁ ଥିବା ପରିବାରକୁ ଆବାସ ଗୃହରେ ଥଇଥାନ କରାଯିବ। ପର୍ଯ୍ୟାୟକ୍ରମେ ସେମାନଙ୍କୁ ବୁଦ୍ଧ ବିହାର ଆବାସରେ ନିର୍ମାଣ ସରିଥିବା ଘରଗୁଡ଼ିକ ଆବଣ୍ଟନ କରାଯିବ। ହାତିଆଶୁଣି ପଡ଼ିଆ ନିକଟ ବସ୍ତି ବାସିନ୍ଦା ପ୍ରଥମେ ବୁଦ୍ଧ ବିହାରକୁ ଯିବେ। ରାସ୍ତା କାମ ଯେତେ ଆଗେଇବ, ସେହି ଅନୁଯାୟୀ ଅନ୍ୟ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯିବ। ଏବେ ବୁଦ୍ଧ ବିହାରରେ ପ୍ରାୟ 800 ପରିବାର ରହିବାକୁ ଘରଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ବିଭିନ୍ନ ବ୍ଲକକୁ ରାସ୍ତା ନିର୍ମାଣ ସହ ଆପାର୍ଟମେଣ୍ଟକୁ ପାନୀୟ ଜଳ ଓ ବିଜୁଳି ସଂଯୋଗ ହୋଇଛି। ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆସନ୍ତା ମାସକ ମଧ୍ୟରେ ଶେଷ କରି ରାସ୍ତା କାମ ଆଗେଇ ନେବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।